ଆପଣମାନେ ଦେଖିପାରୁଥିବେ କୁମ୍ଭୀରଟି କେମିତି କେନାଲ ଭିତରେ ଆଁ କରି ଅନେଇ ରହିଛି। ଟିକିଏ ଚାନ୍ସ ମିଳିଲେ ଗୋଟା ଗିଳିଦେବ। ଆଜି ଶେଷରେ ଜାଲରେ ପଡ଼ିଗଲା ମଣିଷଖିଆ କୁମ୍ଭୀର, ଆଉ ଯିବାକୁ ବାଟ ପାଉନି। ଏବେ କୁମ୍ଭୀରର ହୋଇଛି ଅକଲ ଗୁଡ଼ୁମ। ହଁ ଦର୍ଶକ ବନ୍ଧୁ, ଆଜି କେନାଲରେ ଫସିଗଲା ମଣିଷଖିଆ କୁମ୍ଭୀର। ସବୁଦିନ ଲୋକଙ୍କୁ ଗୋଟା ଗିଳି ଦେଉଥିଲା, ହେଲେ ଆଜି ଶେଷରେ ଚାରିଘରରେ ଫସିଗଲା କୁମ୍ଭୀର, ଆଉ ଯିବାକୁ ବାଟ ପାଉନି। କେନାଲରେ କୁମ୍ଭୀରଟି ଲୋକଙ୍କୁ ଦେଖି ଆଁ କରୁଛି ଆଉ ମୁଣ୍ଡକୁ ପୋତି ଏପଟ ସେପଟ ହେଉଛି। ଏବେ ଚାରିଆଡ଼େ କୁମ୍ଭୀରର ଆତଙ୍କ। କୁମ୍ଭୀର ପାଇଁ ସତେ ଯେମିତି ଗାଁ ଲୋକଙ୍କ ମନରେ କୋକୁଆ ଭୟ ଲାଗିଛି। ଭୁଲରେ ବି କେହି ନଦୀକୁ ଗାଧୋଇବାକୁ, ଶୌଚ ହେବାକୁ ଯାଉନାହାନ୍ତି। ଆପଣମାନଙ୍କ ହୁଏତ ମନେ ଥିବ ଗତ ଦିନ ବରି ନଦୀର ଘଟଣା। ବରି ନଦୀକୁ ମହିଳା ଜଣକ ନିଜ ଲୁଗା ସଫା କରିବାକୁ ଆସିଥିଲେ, ହେଲେ ଟାଣି ନେଇଥିଲା ମଣିଷଖିଆ କୁମ୍ଭୀର ଆଉ ଖିନଭିନ କରି ଖାଇଥିଲା କୁମ୍ଭୀର। ଟିକେ ବି ଅଂଶ ଛାଡ଼ିଲାନି କୁମ୍ଭୀର, ସବୁକିଛି ଖାଇ ଦେଇଥିଲା। ଖାଲି ମାଂସ ଟିକେ ଛାଡ଼ିଥିଲା, ସେତକୁ ନେଇ ଗାଁ ଲୋକ ଶବ ସତ୍କାର କରିଥିଲେ। ଆଉ ଏପଟେ କେନାଲରେ ଫସି ରହିଛି କୁମ୍ଭୀର। କେନାଲ ଦୁଇ ପାର୍ଶ୍ୱରେ ଲୋକ ଜଗି ରହିଛନ୍ତି ମଣିଷଖିଆ କୁମ୍ଭୀରକୁ। ଏପଟେ କେନାଲର ଦୁଇ ପାର୍ଶ୍ୱ ବି ବନ୍ଦ ଅଛି, ଆଉ ସହଜରେ ଖସି ପାରିବନି କୁମ୍ଭୀର। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ଘଟିଛି କଟକ ତାଳବଣିଆ କେନାଲରେ। କୁମ୍ଭୀରଟି ଫସି ରହିଛି କେନାଲରେ। ପୂର୍ବରୁ ଗାଁ ଲୋକେ ବନ ବିଭାଗକୁ କୁମ୍ଭୀରକୁ ଧରିବାକୁ ଅନୁରୋଧ କରିଥିଲେ ମଧ୍ୟ ବନ ବିଭାଗ କୁମ୍ଭୀରକୁ ଧରିବାକୁ ଅକ୍ଷମ ଥିଲା, କାରଣ କୁମ୍ଭୀରଟି ମାରାତ୍ମକ ଥିଲା। କିନ୍ତୁ ଶେଷରେ ଗାଁ ଲୋକେ କୁମ୍ଭୀରକୁ ଫସାଇ ରଖିଛନ୍ତି କେନାଲରେ। ଆଉ ଏବେ ଗାଁ ଲୋକେ କୁମ୍ଭୀରଠୁ ଗୋଟି ଗୋଟି କରି ନେବେ ପ୍ରତିଶୋଧ, କାରଣ ବିଗତ ଦିନମାନଙ୍କରେ କୁମ୍ଭୀର ଲୋକମାନଙ୍କଠୁ ବହୁତ ଧନଜୀବନ ହାନି କରିଛି। ଆଉ ଏବେ କୁମ୍ଭୀରର ପାଳି। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ଘଟିଥିଲା କଟକର ତାଳବଣିଆ କେନାଲରେ। ଓକେ ଗାଇସ୍, ଆଜି ପାଇଁ ବାସ୍ ସେତିକି ହିଁ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଶେଷରେ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ହିନ୍ଦ।